ରାଜ୍ୟରେ ଖସିବାର ନାଁ ଧରୁନି ଆଳୁ ଦର, ବରଂ ବଢ଼ି କିଲୋ 50 ଟପିଲାଣି। ଆଳୁର ଏମିତି ଚଢ଼ା ଦର ଦେଖି ଖାଉଟି ହତାଶ, ବଢ଼ୁଛି ଅସନ୍ତୋଷ। ଭାରତକୁ ଶକ୍ତ ଚେତାବନୀ ଦେଲେ କଂଗ୍ରେସର ବଡ଼ ନେତା ସଲମାନ ଖୁର୍ସିଦ। କହିଲେ, ଆଗକୁ ଭାରତରେ ହୋଇପାରେ ବାଂଲାଦେଶ ଭଳି ହିଂସା। ଘୋଷଣା ହେଲା ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର 2024 ବିଜେତାଙ୍କ ନାଁ। 33 ଜଣ ପାଇବେ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର। ସେହିପରି 13 ଜଣଙ୍କୁ ମିଳିବ ବିଜ୍ଞାନ ଶ୍ରୀ, 18 ଜଣଙ୍କୁ ବିଜ୍ଞାନ ଯୁବ ଏବଂ ବିଜ୍ଞାନ ଟିମ୍ ପୁରସ୍କାର ପାଇବେ ଇସ୍ରୋର ଚନ୍ଦ୍ରାୟନ 3 ଟିମ୍ ସଦସ୍ୟ। ସେପ୍ଟେମ୍ବର 3ରେ ହେବ ରାଜ୍ୟସଭା ଉପନିର୍ବାଚନ। ଦେଶର ମୋଟ ନଅଟି ରାଜ୍ୟର 12ଟି ରାଜ୍ୟସଭା ଆସନରେ ଉପନିର୍ବାଚନ ହେବ। ଏଥିରେ ଓଡ଼ିଶାର ଗୋଟିଏ ଆସନ ପାଇଁ ହେବ ଉପନିର୍ବାଚନ। ଆଉ 6-7 ମାସ ପରେ ରାଜ୍ୟ ସରକାର ଆୟୋଜନ କରିବେ ପ୍ରଥମ ନିବେଶ ସମ୍ମିଳନୀ ଉତ୍କର୍ଷ ଉତ୍କଳ। ପୂର୍ବର ବିଜେଡି ସରକାର ଅମଳରେ ମେକ୍ ଇନ୍ ଓଡ଼ିଶା ନାମରେ ଏହି ସମ୍ମିଳନୀ ଆୟୋଜନ ହେଉଥିଲା। ଆମେରିକୀୟ କମ୍ପାନୀକୁ ଆମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଜାତୀୟ ରାଜପଥର ବିକାଶ ଓ ରକ୍ଷଣାବେକ୍ଷଣ ବାବଦରେ 5 ବର୍ଷରେ ଖର୍ଚ୍ଚ ହେବ 24,805 କୋଟି। ରାଜଧାନୀରେ ସୃଷ୍ଟି କରାଯିବ ଘଞ୍ଚ ଜଙ୍ଗଲ। ଜାପାନର ମିୟାୱାକି ପଦ୍ଧତିରେ ସୃଷ୍ଟି ହେବ ନଗର ବନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନ୍ତର୍ଗତ ଭୁବନେଶ୍ୱରକୁ ସବୁଜ ଓ ସୁନ୍ଦର ସହରରେ ପରିଣତ କରିବାକୁ ବିଏମ୍ସି ଓ ନଗର ବନଖଣ୍ଡ ପକ୍ଷରୁ ଆରମ୍ଭ ହେଲା ପ୍ରୟାସ। ଏଣିକି ସିରିଏଲ, ଯାତ୍ରା ଓ ସିନେମାରେ ଶିଶୁ କଳାକାରଙ୍କ ପାଇଁ କଡ଼ାକଡ଼ି ହେଲା ନିୟମ। ବିନା ଅନୁମତିରେ ଶିଶୁ କଳାକାରଙ୍କୁ ଅଭିନୟରେ ସାମିଲ କରାଯାଇ ପାରିବ ନାହିଁ। ଏଥିପାଇଁ ସମ୍ପୃକ୍ତ ପ୍ରଯୋଜକ ଜିଲ୍ଲାପାଳଙ୍କଠାରୁ ଅନୁମତି ଆଣିବାକୁ ପଡ଼ିବ। ଶିଶୁଙ୍କ ଅଭିଭାବକଙ୍କ ସ୍ୱୀକୃତି ଥିବା ଆବଶ୍ୟକ। ଓଡ଼ିଶାର ବରିଷ୍ଠ ଆଇପିଏସ୍ ଅଧିକାରୀ ରଶ୍ମି ରଞ୍ଜନ ସ୍ୱାଇଁ ଜମ୍ମୁ କାଶ୍ମୀରର ପୋଲିସ ମହାନିର୍ଦ୍ଦେଶକ ଭାବେ ହେଲେ ନିଯୁକ୍ତ। ଆସନ୍ତା ସେପ୍ଟେମ୍ବର 30 ଯାଏଁ ସେ ଜମ୍ମୁ କାଶ୍ମୀରର ଡିଜିପି ଭାବେ ଦାୟିତ୍ୱ ନିର୍ବାହ କରିବେ। ପଶ୍ଚିମବଙ୍ଗ ମନ୍ତ୍ରିମଣ୍ଡଳରେ ହେଲା ବଡ଼ ଧରଣର ଅଦଳ ବଦଳ। ଏଥିରେ ଅନେକ ମନ୍ତ୍ରୀଙ୍କ ଦାୟିତ୍ୱ ବଦଳିଥିବା ବେଳେ କେତେକ ମନ୍ତ୍ରୀଙ୍କୁ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।